ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁଣି ସରସ୍ୱତୀ ଶିଶୁ ମନ୍ଦିରର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପିକନିକ୍ କରିବାକୁ ଭୁବନେଶ୍ୱର ଯାଇଥିବା ବେଳେ ଭୁବନେଶ୍ୱରଠାରେ କୌଣସି ଏକ ଦୋକାନରେ 145 ଜଣ ଛାତ୍ରଛାତ୍ରୀ ପେଟିସ ଖାଇ ଅସୁସ୍ଥ ହେବା ପରେ ସେମାନଙ୍କୁ ଆଠଗଡ଼, ଖୁଣ୍ଟୁଣି, ବ୍ରହ୍ମପୁର ଓ ମାଧପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେତେକ ଛାତ୍ରଛାତ୍ରୀଙ୍କୁ ମେଡିକାଲରୁ ଛାଡ଼ି ଯାଇଥିବା ବେଳେ ଆଠଗଡ଼ ମେଡିକାଲରେ ଏବେ ବି 20ରୁ ଅଧିକ ଛାତ୍ରଛାତ୍ରୀ ଚିକିତ୍ସିତ ହେଉଛନ୍ତି। ଆଜି ସକାଳେ ବିଜେପି ନେତା ବ୍ରଜେନ୍ଦ୍ର ରାୟ ଆଠଗଡ଼ ମେଡିକାଲକୁ ଆସି ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ଫଳ ବଣ୍ଟନ କରିଛନ୍ତି। ଉଦୟ ଲାବଣ୍ୟ ତରଫରୁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ସେମାନଙ୍କର ପିଲାମାନଙ୍କୁ ପିକନିକ୍ ପାଇଁ ବାହାରକୁ ଛାଡ଼ୁଛନ୍ତି, ବାହାରୁ କୌଣସି ଖାଦ୍ୟ କ୍ରୟ କରି ନ ଖାଇବା ପାଇଁ ପରାମର୍ଶ ଦିଆଯାଉଛି। ଆଠଗଡ଼ରୁ ବିଜୟ ନାୟକ, ଏଏନ୍ଏନ୍ ନ୍ୟୁଜ୍।